ବନ୍ଧୁଗଣ, ପ୍ଲିହା ବା ସ୍ପ୍ଲିନାଇଟିସ୍ ଏବଂ ଲିଭର ସମ୍ବନ୍ଧିତ ଅନେକ ଡିଜିଜେସ୍ ଆଜିକାଲି ସମସ୍ତଙ୍କୁ ପ୍ରାୟତଃ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ ଦ୍ୱାରା ପ୍ଲିହା ଏବଂ ଯକୃତ ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟାକୁ ଆପଣ ଦୂର କରିପାରିବେ। ଯଦି ଆପଣଙ୍କର ଲିଭର ସମ୍ବନ୍ଧିତ କୌଣସି ପ୍ରକାରର ପ୍ରୋବ୍ଲେମ ଅଛି କିମ୍ବା ଆପଣଙ୍କୁ ଯଦି ପ୍ଲିହା ବା ସ୍ପ୍ଲିନାଇଟିସ୍ ଭଳି ସମସ୍ୟା ଅଛି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ମଧ୍ୟ ଲିଭରକୁ ସୁସ୍ଥ ରଖିବା ପାଇଁ ଅନେକ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହୋଇ ରଖିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ପ୍ଲିହା ବା ସ୍ପ୍ଲିନାଇଟିସ୍ ଭଳି ରୋଗକୁ ଶେଷ କରିବା ପାଇଁ ଏବଂ ଯକୃତ ଓ ଲିଭର ଡିଜିଜେସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏଇ ଦୁଇଟି ଘରୋଇ ଉପଚାର ବିଷୟରେ, ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣିନିଅନ୍ତୁ ପ୍ଲିହା କ'ଣ ଅଟେ। ପ୍ଲିହା ପେଟର ବାମ ଭାଗରେ ପଞ୍ଜରା ହାଡ଼ ତଳେ ରହେ। ଏହାର କାର୍ଯ୍ୟ ହେଉଛି ପାଚକ ଓ ପିତ୍ତକୁ ରଞ୍ଜିତ କରି ରକ୍ତରେ ପରିଣତ କରିବା। ପ୍ରକୃତ ଅବସ୍ଥାରେ ହାତରେ ଚିପିଲେ ଏହାର ଅସ୍ତିତ୍ୱ ଜଣାଯାଏ ନାହିଁ, କିନ୍ତୁ ବିକୃତ ଅବସ୍ଥାରେ ଏହା ଜଣାଯାଏ। ସାଧାରଣତଃ ଆପଣଙ୍କୁ ଯଦି ବହୁତ ଦିନ ଧରି ଜ୍ୱର ହୋଇଅଛି ଏବଂ ବିଶେଷ କରି ଟାଇଫଏଡ୍ ଜ୍ୱର ପରେ ପ୍ଲିହା ବୃଦ୍ଧି ହୁଏ। ପ୍ଲିହା ବୃଦ୍ଧି କାରଣରୁ ଅନେକ ପ୍ରକାର ଉଦର ବା ପେଟ ରୋଗ ହୋଇଥାଏ। ପ୍ଲିହା ବୃଦ୍ଧି ହେଲେ ସର୍ବଦା ଅଳ୍ପ ଜ୍ୱର, ଅଗ୍ନିମାନ୍ଦ୍ୟ, ଦୁର୍ବଳତା, ଶୋଥ, ଅରୁଚି ଏବଂ ପାଣ୍ଡୁ ପ୍ରଭୃତି ଉପଦ୍ରବ ସବୁ ଦେଖାଯାଇଥାଏ। ଆଜି ମୁଁ ଆପଣଙ୍କୁ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ପ୍ଲିହା ବା ସ୍ପ୍ଲିନାଇଟିସ୍ ରୋଗକୁ ଦୂର କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅମୃତଭଣ୍ଡା ରସ। ବନ୍ଧୁଗଣ, ଅମୃତଭଣ୍ଡାକୁ ଯେତେବେଳେ ଆପଣ ଗଛରୁ ତୋଳି ଆଣିବେ, ଦେଖିବେ ସେଥିରୁ କ୍ଷୀର ବାହାରିବାକୁ ଲାଗିବ। ଅମୃତଭଣ୍ଡାରୁ ଟିକେ ଆପଣ ଏମିତି କାଟିଦେବେ, ଧଳା ଧଳା କ୍ଷୀର ବୋହିବାକୁ ଲାଗିବ। ସେଇ କ୍ଷୀରକୁ ଆପଣଙ୍କୁ ଧରିବାକୁ ହେବ। ପ୍ରଥମେ ଆପଣ ଅମୃତଭଣ୍ଡାରୁ କ୍ଷୀର ବାହାର କରନ୍ତୁ। ତାପରେ ଆପଣ ବନ୍ଧୁଗଣ 1 ଚାମଚ ଚିନି ନିଅନ୍ତୁ। 1 ଚାମଚ ଚିନିରେ ଆପଣ ଅମୃତଭଣ୍ଡା କ୍ଷୀର ରସ 15ରୁ 20 ଟୋପା ମିଶାନ୍ତୁ। 15ରୁ 20 ଟୋପା ଅମୃତଭଣ୍ଡା କ୍ଷୀର 1 ଚାମଚ ଚିନିରେ ମିଶାଇ ସକାଳେ ଖାଲି ପେଟରେ ଖାଆନ୍ତୁ। ଏହିପରି କିଛି ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ପ୍ଲିହା ବା ସ୍ପ୍ଲିନାଇଟିସ୍ ବଢ଼ିବା ଭଳି ରୋଗ ଦୂର ହୋଇଯିବ। ଏବେ ଜାଣିନେବା ଯକୃତ ବା ଲିଭରକୁ ଆପଣ ଠିକ୍ କିପରି କରିବେ। ଯଦି ଆପଣଙ୍କୁ କୌଣସି ଲିଭର ପ୍ରୋବ୍ଲେମ ହୋଇଅଛି ବା ଆପଣଙ୍କ ଯକୃତ ଖରାପ ହୋଇଯାଇଛି, ତେବେ ଆପଣ କିପରି ଠିକ୍ ହୋଇପାରିବେ? ବନ୍ଧୁଗଣ, ମନେ ରଖନ୍ତୁ, ପ୍ଲିହା ରୋଗ ଯେଉଁ କାରଣରୁ ହୁଏ, ଯକୃତ ବା ଲିଭର ରୋଗ ସେହି କାରଣରୁ ହୋଇଥାଏ। କିନ୍ତୁ ଅତିରିକ୍ତ ମଦ୍ୟପାନ, ବେଶ୍ୟାଗମନ ଦ୍ୱାରା ଉପଦଂଶ ରୋଗର ଏହା ପ୍ରଧାନ କାରଣ ହୋଇଥାଏ। ପ୍ଲିହା ଓ ଯକୃତରେ ପ୍ରଭେଦ ଏହିକି ଯେ ପ୍ଲିହା ପେଟର ବାମ ପାଖରେ ପିଞ୍ଜରା ହାଡ଼ ତଳେ ଥାଏ ଏବଂ ଯକୃତ ବା ଲିଭର ପେଟର ଦକ୍ଷିଣ ପାଖରେ ଥାଏ। ଯଦି ଆପଣଙ୍କର ଲିଭର ଖରାପ ଅଛି, ତେବେ ଆଜି ମୁଁ ଆପଣଙ୍କୁ ଏକ ସହଜ ଘରୋଇ ଉପଚାରଟିଏ ବନେଇବା ଶିଖେଇ ଦେଉଛି, ଯାହାର ପ୍ରୟୋଗ କରି ଆପଣଙ୍କ ଲିଭରକୁ ଆପଣ ଠିକ୍ କରିପାରିବେ। ବନ୍ଧୁଗଣ, ପ୍ରଥମେ ଆପଣ ଅଧା ପା କ୍ଷୀର ଏକ ପ୍ୟାନ୍ରେ ପକାନ୍ତୁ ଏବଂ ତାହାକୁ ସିଝାନ୍ତୁ। ବନ୍ଧୁଗଣ, କ୍ଷୀରକୁ ଆପଣ ଭଲ ଭାବରେ ସିଝାନ୍ତୁ ବା ଫୁଟାନ୍ତୁ। ତାପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, କ୍ଷୀର ଥଣ୍ଡା ହୋଇସାରିଲା ପରେ ଆପଣ ଏଥିରେ 2 ଚାମଚ ମହୁ ମିଶାନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତିଦିନ ସକାଳେ ମୁହଁ ହାତ ଧୋଇ ସାରି ଆପଣ ଏହି କ୍ଷୀରର ସେବନ କରନ୍ତୁ। ବନ୍ଧୁଗଣ, ଶେଷରେ ଯକୃତ ବା ଲିଭର ଡିଜିଜକୁ ଭଲ କରିବା ପାଇଁ ଆଉ ଏକ ଛୋଟ ରାମବାଣ ଘରୋଇ ଉପଚାରଟିଏ କହୁଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପିଆଜର। ବନ୍ଧୁଗଣ, ପିଆଜ ଆପଣ ପ୍ରଥମେ ଆଣନ୍ତୁ ଏବଂ ତାହାକୁ ମାଳ ପରି ଗୁନ୍ଥି ଦିଅନ୍ତୁ। ଠିକ୍ ଯେପରି ମାଳ ଗୁନ୍ଥନ୍ତି ଗେଣ୍ଡୁ ଫୁଲରେ କିମ୍ବା ଅନ୍ୟ କୌଣସି ଫୁଲରେ, ଠିକ୍ ସେହିପରି ପିଆଜର ମାଳ ଗୁନ୍ଥନ୍ତୁ ଏବଂ ତାହାକୁ ବେକରେ ନାଆନ୍ତୁ। ବନ୍ଧୁଗଣ, ପିଆଜକୁ ସୂତାରେ ଗୁନ୍ଥି ମାଳ ପରି କରି ବେକରେ ପିନ୍ଧିବା ଦ୍ୱାରା ପ୍ଲିହା ବା ସ୍ପ୍ଲିନାଇଟିସ୍ ଏବଂ ଯକୃତ ବା ଲିଭର ପ୍ରୋବ୍ଲେମ ବା ଲିଭର ଡିଜିଜେସ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଶେଷରେ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ଲିହା ରୋଗର ଯେଉଁ ଚିକିତ୍ସା, ଯକୃତ ରୋଗରେ ଠିକ୍ ସେହି ଚିକିତ୍ସା କରିବେ। ପ୍ଲିହା ଏବଂ ଲିଭର ଡିଜିଜେସ୍ ଭଳି ସମସ୍ୟାକୁ ଶେଷ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇବା ଶିଖେଇଲି। ଏହାକୁ ଆପଣାଇ ଆପଣ ଆପଣଙ୍କର ଲିଭରର ଯେକୌଣସି ପ୍ରକାରର ସମସ୍ୟାକୁ ଦୂର କରିପାରିବେ। ନିହାତି ଥରେ ଆଜିର ଏହି ସହଜ ଘରୋଇ ଆୟୁର୍ବେଦିକ ଉପାୟଟିକୁ ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।